ନମସ୍କାର, ଆଜିର ଏ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଆମେ ଆଲୋଚନା କରିବା ଆମ କାବ୍ୟ ତତ୍ତ୍ୱ ମଧ୍ୟରେ ଥିବା ପ୍ରାଚ୍ଯ କାବ୍ୟ ତତ୍ତ୍ୱ ହିସାବରେ ଗ୍ରହଣ କରାଯାଉଥିବା ଅଳଙ୍କାର ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ବିଶେଷ କରି ଏ ଭିଡ଼ିଓଟିରେ ଅଳଙ୍କାର କ'ଣ, କାବ୍ୟରେ ଏହାର ଆବଶ୍ୟକତା। ପ୍ରଥମେ ଅଳଙ୍କାର ଶାସ୍ତ୍ର କଥା ଯଦି ବିଚାର କରିବା, ଅଳଙ୍କାର ଶାସ୍ତ୍ରରେ କାବ୍ୟକୁ ମୁଖ୍ୟତଃ ଆତ୍ମା ପକ୍ଷ ଓ ଅଙ୍ଗ ପକ୍ଷ ଦୃଷ୍ଟିରୁ ବିଚାରକୁ ନିଆଯାଇଥାଏ। ଯେତେବେଳେ କାବ୍ୟ ସାହିତ୍ୟ ଗଢ଼ି ଉଠିଛି, ସେତେବେଳେ କାବ୍ୟର ଗାଠନିକ ଦୃଷ୍ଟିରୁ ଆଙ୍ଗିକ ଏବଂ ଆତ୍ମିକ ଭାବରେ ଦୁଇଟି ପର୍ଯ୍ୟାୟରେ ତତ୍ତ୍ୱଗୁଡ଼ିକୁ ଗ୍ରହଣ କରାଯାଇଛି। ବିଶେଷ କରି ଆଙ୍ଗିକ ଅପେକ୍ଷା ଆତ୍ମିକ କଥା ଯେତେବେଳେ ଆସୁଛି, ସେତେବେଳେ କାବ୍ୟର ଆତ୍ମାକୁ ନେଇ ମୁଖ୍ୟତଃ ଅଳଙ୍କାର ଶାସ୍ତ୍ରମାନଙ୍କରେ 6 ଗୋଟି ମତବାଦ ସୃଷ୍ଟି ହୋଇଛି। ତନ୍ମଧ୍ୟରେ ରସବାଦ କଥା ଆସିଲା, ଅଳଙ୍କାରବାଦ, ରୀତି ଏବଂ ଗୁଣବାଦ, ଧ୍ୱନିବାଦ, ବକ୍ରୋକ୍ତିବାଦ ଓ ଔଚିତ୍ୟବାଦ। ଏଇ ଯେଉଁ 6 ଗୋଟି ବାଦ କଥା ଆସୁଛି, ଏଠି କହି ରଖୁଛି ଯେ ଅଳଙ୍କାରକୁ ଉଭୟ ପକ୍ଷରୁ ବି ଗ୍ରହଣ କରାଯାଉଛି। ଯେଉଁଭଳି କୁହାଯାଉଛି କି ଆତ୍ମା ପକ୍ଷ ଏବଂ ଅଙ୍ଗ ପକ୍ଷ। ଅର୍ଥାତ୍ ଯଦି ଆଙ୍ଗିକ ଦୃଷ୍ଟିରୁ ଆମେ ଦେଖିବା, ଅଙ୍ଗର ସୌନ୍ଦର୍ଯ୍ୟ ବା ଶୋଭା ପ୍ରଦାୟକ ଧର୍ମକୁ ଗ୍ରହଣ କରିଛି ଯେ ସେ ହେଉଛି ଅଳଙ୍କାର, ବା କାବ୍ୟରେ ଅଳଙ୍କାର ବ୍ୟବହାର ଦ୍ୱାରା କାବ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ହୋଇଥାଏ। ତେଣୁକରି ଅଳଙ୍କାର ଶବ୍ଦର ଗଠନ ସମ୍ପର୍କରେ କୁହାଯାଉଛି ବା ଏଠି ଏକ ପ୍ରଶ୍ନ ଆସେ ଯେ ଅଳଙ୍କାର କାବ୍ୟର ଆତ୍ମା ନା ଅଙ୍ଗ? ଯେହେତୁ ଏହାକୁ ଉଭୟ ପକ୍ଷରେ ବି ଆମେ ଏହାର ଗୁରୁତ୍ୱକୁ ଉପଲବ୍ଧି କରିଥାଉ, ତେଣୁକରି କୁହାଯାଉଛି ଅଳଙ୍କାରଟା କାବ୍ୟର ଆତ୍ମା ନା ଅଙ୍ଗ? ଏ ସମ୍ପର୍କରେ ଆମେ ଯଦି ବିଚାର କରିବା, ପ୍ରଥମ କଥା ହେଉଛି କାବ୍ୟରେ ଅଳଙ୍କାରକୁ ଅସ୍ଥିର ଧର୍ମ ବୋଲି କୁହାଯାଉଛି। କାହିଁକି ଅସ୍ଥିର ଧର୍ମ କୁହାଯାଉଛି ନା, ତାର କାରଣ ହେଉଛି ଆମେ କାବ୍ୟରେ ଯେଉଁ ଯେଉଁ ତତ୍ତ୍ୱର ପ୍ରୟୋଜନୀୟତା କଥା ବିଚାର କରନ୍ତି, ସେତେବେଳେ ଦେଖାଯାଏ ଯେ ସେଗୁଡ଼ିକ କାବ୍ୟର ଆତ୍ମା ନିମନ୍ତେ ତାର ଆବଶ୍ୟକତା ରହୁଛି। ଯଦି ରସବାଦ କଥା କହିବା, ଯଦି ଧ୍ୱନିବାଦ କଥା କହିବା, ରୀତିବାଦ କଥା କହିବା, ଏସବୁ ଗୁଡ଼ିକୁ କାବ୍ୟର ଆତ୍ମା ବୋଲି ଉଭୟ ଉଭୟଙ୍କ ସମ୍ପ୍ରଦାୟକୁ ନେଇ ପ୍ରବର୍ତ୍ତକମାନେ ଯୁକ୍ତି ଉପସ୍ଥାପନ କରିଛନ୍ତି। ଏ କ୍ଷେତ୍ରରେ କିନ୍ତୁ ଯଦି ଦେଖିବା, ଅଳଙ୍କାରର ପ୍ରୟୋଜନୀୟତା ପୂର୍ବରୁ କାବ୍ୟରେ ବାକ୍ୟ ଗୁଡ଼ିକର ପଦ ସଂଗଠନା ପ୍ରତି କାବ୍ୟକାର ପ୍ରଥମେ ଯତ୍ନଶୀଳ ହେବା ଆବଶ୍ୟକ। ମୁଁ ଏଠି ଉଦାହରଣ ସ୍ୱରୂପ କହୁଛି, ଯେତେବେଳେ ଆମେ ନଖ ଆଉ ଠାରୁ ଆରମ୍ଭ କରି ଶିଖର ବର୍ଣ୍ଣନା କରନ୍ତି, ସେତେବେଳେ ବର୍ଣ୍ଣନା ଛଳରେ ଆମେ ଗୋଡ଼ାଏ ଅଳଙ୍କାରକୁ ପ୍ରୟୋଗ କରି ଆମ ବାକ୍ୟର ଚମତ୍କାରିତା ବା ଆମ ପଦର ଚମତ୍କାରିତାକୁ ଆମେ ଦର୍ଶାଇଥାନ୍ତି। କିନ୍ତୁ ଭୁଲି ଯାଆନ୍ତି ଯେ ସର୍ବପ୍ରଥମେ ବାକ୍ୟର ବା ପଦଟିର ଗୋଟେ ପୂର୍ଣ୍ଣ ଅର୍ଥ ପ୍ରକାଶ କଲା ଭଳି ସମନ୍ୱୟ ବା ଅନ୍ୟ ରକ୍ଷା କରାଯାଉଥିବା ଶବ୍ଦ ଗୁଡ଼ିକର ପ୍ରୟୋଜନୀୟତା ଅଛି ବା ପଦ ଗୁଡ଼ିକର ପ୍ରୟୋଜନୀୟତା ଅଛି। ତାପରେ ଯାଇ ଆମେ କ'ଣ କରିବା ଦରକାର ନା ଅଳଙ୍କାରର ବ୍ୟବହାର କରିବା ଦରକାର। ମୁଁ ଏଠି ଉଦାହରଣ ଭାବରେ ଯଦି ଗୋଟେ ଚିତ୍ରକର କଥା ନେବି, ସର୍ବପ୍ରଥମେ ଚିତ୍ର ପ୍ରଦାନ କରୁଥିବା ଚିତ୍ରକରଟି ବା ଚିତ୍ରକାରଟି ସେ କ'ଣ କରେ ନା ପ୍ରଥମେ ଏକ ପେନ୍ ବା ପେନସିଲରେ ସେ ଗୋଟେ ଆକୃତି ନିର୍ଣ୍ଣୟ କରେ। ତାପରେ ସେ ଆକୃତିରେ ସେ କ'ଣ କରେ ନା ବିଭିନ୍ନ ରଙ୍ଗ ହେଉ ବା ବିଭିନ୍ନ ଯେଉଁ ବିଭିନ୍ନ ଚମତ୍କାରୀ ଉପାଦାନ ହେଉ, ସେଥିରେ ସେ ବ୍ୟବହାର କରିଥାଏ। କିନ୍ତୁ ସର୍ବପ୍ରଥମେ ତାକୁ ଏକ ଆକୃତି ପ୍ରଦାନ କରିବାକୁ ପଡ଼ିଥାଏ, ଯାହାକୁ ଆମେ ଆମ କାବ୍ୟ ତତ୍ତ୍ୱରେ ପଦ ସଂଗଠନର ରୀତି ବୋଲି କୁହାଯାଉଛି ବା ପଦ ସଂଗଠନା ଇତି ରୀତି ହିଁ। ଅର୍ଥାତ୍ ପଦ ଗୁଡ଼ିକୁ ସୁସଂଗଠିତ କରିସାରିବା ପରେ ସେଥିରେ ଯେତେବେଳେ ଆମେ ଅଳଙ୍କାରର ପ୍ରୟୋଗ କରୁଛନ୍ତି ବା ଅଳଙ୍କାର ଯୁକ୍ତ ଶବ୍ଦ ଗୁଡ଼ିକୁ ଗ୍ରହଣ କରୁଛନ୍ତି, ତାହା ଅଧିକ ଚମତ୍କାରୀ ହୋଇଥାଏ।
କିନ୍ତୁ ପଦ ସଂଗଠନରେ ଶୃଙ୍ଖଳତା ରକ୍ଷା ନ କରି ବା ଶୃଙ୍ଖଳା ରକ୍ଷା ନ କରି ଯଦି ଆମେ ଅଳଙ୍କାରକୁ ପ୍ରୟୋଗ କରୁଛନ୍ତି, ହୁଏତ ତାହା କାବ୍ୟର ଶୋଭା ବିଧାୟକ ଧର୍ମକୁ ଗ୍ରହଣ କରିପାରିବ ନାହିଁ। ଏହି ଦୃଷ୍ଟିରୁ କାବ୍ୟରେ ଅଳଙ୍କାରକୁ ଅସ୍ଥିର ଧର୍ମ ଭାବରେ ହିଁ ଗ୍ରହଣ କରାଯାଉଛି। ଅର୍ଥ ଅଳଙ୍କାରର ପ୍ରୟୋଜନୀୟତା ଯେତେ ରହୁଛି, ତାର ପ୍ରାଥମିକ ପର୍ଯ୍ୟାୟରେ କାବ୍ୟର ଗଠନ ବା ପଦର ଗଠନ କଥା ହିଁ ଆସୁଛି। ତାପରେ ପଦ ଗୁଡ଼ିକରେ ଆମେ ଯଦି ଅଳଙ୍କାର ପ୍ରୟୋଗ କରୁଛନ୍ତି, ତାହେଲେ ତାହା ହେଇଯିବ ବା ତାହା କାବ୍ୟର ବାକ୍ୟ ଗୁଡ଼ିକୁ ସୌନ୍ଦର୍ଯ୍ୟ ପ୍ରଦାନ କରିବା ପାଇଁ ଏକ ଉତ୍କୃଷ୍ଟତମ ଉପାଦାନ। ତେଣୁକରି ଅଳଙ୍କାର ଉଭୟ କ୍ଷେତ୍ରରେ ଯାଉଛି। ତାହା ଯେହେତୁ ଅର୍ଥ ନିଷ୍ପନ୍ନ କରିବାରେ ଚମତ୍କାରିତା ସୃଷ୍ଟି କରେ, ତେଣୁକରି ଆତ୍ମାପକ୍ଷ ବି ହେଉଛି। ଏବଂ ଆଙ୍ଗିକ ଦୃଷ୍ଟିରୁ ବା ଅଙ୍ଗପକ୍ଷ ଯଦି ଦେଖିବା, କାବ୍ୟରେ ପଦ ଗୁଡ଼ିକରେ ଯେଉଁ ଶବ୍ଦ ସଂଯୋଜନା କରାଯାଏ ଅଳଙ୍କାର ଯୁକ୍ତ ହୋଇ, ତାହା ମଧ୍ୟ ଚମତ୍କାର ଶବ୍ଦ ଦ୍ୱାରା ବାକ୍ୟ ଗୁଡ଼ିକୁ ଚମତ୍କୃତ କରିଥାଏ। ତେଣୁକରି ଉଭୟ ପକ୍ଷରେ ଆମେ ଅଳଙ୍କାରକୁ ହିଁ ଗ୍ରହଣ କରିଥାନ୍ତି। ଅଳଙ୍କାର ଶବ୍ଦ ଗଠନ କଥା ଏଠି କୁହାଗଲା ଯେ ଅଳଙ୍କାର ଶବ୍ଦ ଗଠନ ସମ୍ପର୍କରେ କୁହାଯାଉଛି ଯେ ଭୂଷଣାର୍ଥକ, ଅର୍ଥାତ୍ ଅଳଙ୍କାରକୁ ପରିଧାନ କରିବା ବା ଭୂଷଣାର୍ଥକ ଭାବରେ ଅଳମ ପୂର୍ବକ କୃ ଧାତୁରେ କରଣ ଭାବରେ ଘଞ୍ଚ ପ୍ରତ୍ୟୟ ଯୋଗ ହୋଇ ଏହି ଶବ୍ଦଟି ବା ଅଳଙ୍କାର ଶବ୍ଦଟି ଗଠିତ ହୋଇଅଛି। ଋଗ୍ବେଦରେ ଅଳଙ୍କୃତ ଶବ୍ଦ ବ୍ୟବହାର ହୋଇଥିବାର ପରିଲକ୍ଷିତ ହୋଇଥାଏ। ବିଭିନ୍ନ ଆଳଙ୍କାରିକମାନଙ୍କ ମଧ୍ୟରେ ଯଦି ଭାମହ, ଆଚାର୍ଯ୍ୟ ଭାମହଙ୍କ କଥା ଆମେ ବିଚାର କରିବା ଅଳଙ୍କାରକୁ ନେଇ, ସେ ଅଳଙ୍କାରକୁ ସର୍ବଶ୍ରେଷ୍ଠ ମହତ୍ତ୍ୱ ପ୍ରଦାନ କରିଛନ୍ତି। ପୁଣି ସମସ୍ତ ଅଳଙ୍କାର ମଧ୍ୟରେ ସେ ବକ୍ରୋକ୍ତିକୁ ଅଧିକ ଗୁରୁତ୍ୱ ଦେଇ କହିଛନ୍ତି। ଅର୍ଥାତ୍ ବକ୍ରୋକ୍ତି ଯାହାକି ଆମର ଶବ୍ଦାଳଙ୍କାର ପର୍ଯ୍ୟାୟରେ ହିଁ ଯାଇଥାଏ, ସେଇ ବକ୍ରୋକ୍ତିକୁ ସେ କହୁଛନ୍ତି ଯେତେ ପ୍ରକାରର ଶବ୍ଦାଳଙ୍କାର ଅଛି ତନ୍ମଧ୍ୟରେ ବକ୍ରୋକ୍ତି ହେଉଛି ସବୁଠାରୁ ଉତ୍କୃଷ୍ଟତମ ବା ଅଧିକ ଗୁରୁତ୍ୱପୂର୍ଣ୍ଣ ଅଳଙ୍କାର। ଏ କଥା କିଏ କହୁଛନ୍ତି ନା ଆଚାର୍ଯ୍ୟ ଭାମହ। ତାଙ୍କ ମତରେ ବା ବକ୍ରୋକ୍ତିର ଗୁରୁତ୍ୱକୁ ପ୍ରଦାନ କରି ସେ କହୁଛନ୍ତି ବକ୍ରାଭିଧେୟସ ବକ୍ରୋକ୍ତିରଷ୍ଟା ବା ଚାମଳକୃତି। ଅର୍ଥାତ୍ ବକ୍ରାଭିଧେୟ ଶବ୍ଦୋକ୍ତିରଷ୍ଟା ବା ଚାମଳକୃତି। ଆଉ ଥରେ କହି ରଖୁଛି, ବକ୍ରାଭିଧେୟ ଶବ୍ଦୋକ୍ତିରଷ୍ଟା ବା ଚାମଳକୃତି। ଆଚାର୍ଯ୍ୟ ଦଣ୍ଡୀ ସେହିପରି କାବ୍ୟର ଶୋଭା ବିଧାୟକ ଧର୍ମ ଭାବରେ ଅଳଙ୍କାରକୁ ଗ୍ରହଣ କରିଛନ୍ତି। କାବ୍ୟ ଶୋଭାକାରାନ୍ ଧର୍ମାନ ଅଳଙ୍କାରାନ୍ ପ୍ରଚକ୍ଷତେ ବୋଲି ସେ କହୁଛନ୍ତି। ଆଜିର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।